କେବଳ ଦୁଇଟି ଲବଙ୍ଗ ଏବଂ କଳା ସୂତାରେ କରିଦିଅନ୍ତୁ ଏହି ଚମତ୍କାର ବିଧି, ଆଉ ଆପଣଙ୍କ ମନର ଇଚ୍ଛା ପୂରଣ ହୋଇଯିବ। ଯଦି ଆପଣ କୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ନିଜର କରିବାକୁ ଚାହୁଁଛନ୍ତି, ତାଠାରୁ କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଏଇ ବିଧିଟି ଆପଣ ଶୁକ୍ରବାର ଦିନ କରିକି ଦେଖନ୍ତୁ। ଦେଖିବେ କେବଳ 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ ଏବଂ ଆପଣ ତାକୁ ଯାହା କହିବେ ସେ ସେଇଆ ହିଁ କରିବ। ବିଧି କରିବା ପାଇଁ କେବଳ ଆପଣ ଦୁଇଟି ଲବଙ୍ଗ ଏବଂ କଳା ସୂତା ଆଣିବେ। ପ୍ରଥମେ ଆପଣ କ'ଣ କରିବେ, ଆପଣ ଏଇ ଦୁଇଟି ଲବଙ୍ଗକୁ ଏଇ କଳା ସୂତାରେ ବାନ୍ଧିଦେବେ। ଦେଖନ୍ତୁ, ତାପରେ କ'ଣ କରିବେ, ଏହାକୁ ଆପଣ ନିଜ ହାତରେ ଏହିପରି ଧରି ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିବେ। ଏଥିପାଇଁ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟି ହେଉଛି ଓମ୍ ହଂ ସଂ ସମ୍ମୋହନଂ ତଂ ମମ ବସଂ ସ୍ୱାହା। ମୁଁ ଆଉଥରେ ଆପଣଙ୍କୁ ମନ୍ତ୍ରଟି କହୁଛି, ଓମ୍ ହଂ ସଂ ସମ୍ମୋହନଂ ତଂ ମମ ବସଂ ସ୍ୱାହା। ଏ ମନ୍ତ୍ରଟି ଆପଣ କେବଳ 21 ଥର ଉଚ୍ଚାରଣ କରିବେ। ତେବେ ଏହି ମନ୍ତ୍ର ଉଚ୍ଚାରଣ କରିସାରିବା ପରେ କ'ଣ କରିବେ, ଆପଣ ଏଇ ସୂତା ଉପରେ କେବଳ 3 ଥର ଫୁଙ୍କିଦେବେ। 3 ଥର ଫୁଙ୍କି ସାରିଲା ପରେ ଆପଣ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟି ଆପଣ ମଧ୍ୟ 3 ଥର ଉଚ୍ଚାରଣ କରିଦେବେ। ମନେକର ତା ନାଁ ହେଉଛି ଲିପି, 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 3 ଥର ଆପଣ ତା ନାଁଟି ଉଚ୍ଚାରଣ କରିଦେବେ। ତାପରେ କ'ଣ କରିବେ, ଏହି କଳା ସୂତା ଲବଙ୍ଗକୁ ନେଇ ଆପଣ ସେହି ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ ଯେଉଁଠି ସେ ରୁହେ। ତାପରେ କ'ଣ କରିବେ, ତାଙ୍କ ଗେଟ୍ ପାଖରେ କିମ୍ବା ତା ଦୁଆର ମୁହଁରେ ଆପଣ ଏ ସୂତାଟିକୁ ଚୁପଚାପ ରଖିଦେଇ ନିଜ ଘରକୁ ଫେରି ଆସିବେ। ଏତିକି ବାସ୍ କରିବେ। ତାପରେ ଦେଖିବେ 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କର ଗୁଲାମ ହେଇଯିବ। ଯେଉଁ ସ୍ତ୍ରୀ ଆପଣଙ୍କୁ ଦେଖିଲେ ଭାव ଦେଉନଥିଲା, ସେ ନିଜ ଆଡ଼ୁ ଆସି ଆପଣଙ୍କ ସହିତ କଥା ହେବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ଦିନ 2ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।